ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ମାର୍କେଟ କେ ଫାର୍ଷ୍ଟ ଟାଇମ୍ ଆସିଲା, ଆଉ ଫାର୍ଷ୍ଟ ଟାଇମ୍ ଆସିଲା କି ମୁଇଁ ଆନିଛେଁ, ଆଉ ମୋର୍ ଫେଭରାଇଟ୍ ଆଉ କାଣା ଆଜି ଆପଣମାନଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଦେଖାମି। ଦେଖୁନ୍, ଏଇଟା ଚିପଡ଼ା ହଉଛେ ଆଉ ପୁରା ଛୁଲିକି ରଖା ହେଇଥିଲା। ଏଇଟା ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି ରାନ୍ଧି ଆଣିଲେ। ଆଉ ଭଲସେ ରାନ୍ଧି ଆଣିଲେ ଟିକେ ଭଲ, ତାମାନେ ହେତେ ଭଲ୍ ନା ଲାଗେ, ଯେ ଭଲସେ ରାନ୍ଧି ଆନବା ଭଲ୍ ଲାଗ୍ସି। ଏଇଟା ପୁରା ଫାର୍ଷ୍ଟ ଟାଇମ୍ ଆସିଥିଲା, ମୁଇଁ ବନାବାର୍ ଲାଗି ଏଇଟା ମମତାକେ କହୁଛେଁ, ବନାବେ, ଚାଲୁନ୍ ଦେଖମା।
ଦେଖୁନ୍, ମୁଇଁ ଗ୍ୟାସ୍ରେ ପ୍ୟାନ୍କେ ବସେଇ ଦେଇଛେଁ, ସେଥିରେ ଛତିକେ ଭାଜ୍ମା। ଛତିଟା ପୁରା ଏନ୍ତିକରି ଶୁଖା କରି ପୁରା ଚିପୁଡ଼ି ଦେବି, ସବୁକେ ଚିପି ଦେବି ଏନ୍ତିକରି। ଶୁଖା ହେଇଥିବାର କଥା। ପ୍ୟାନ୍ ଥିଲେ ବେଶୀ ପ୍ୟାନ୍ ବାହାରି ଯାଏସି, ବଦବଦେଇ ଯାଏସି, ଭଲ୍ ନା ଲାଗେ। ତ ଏନ୍ତା ହିଁ କରବେ। ଏବେ ଆମେ ଏଥିରେ ତେଲ ଦେଇଦେମା, 2 ଚାମଚ ପାଖାପାଖି ତେଲ ଦେମା। ତେଲ ଗରମ ହେଲା ପରେ ଆମେ ଏଇ ଛତିକେ ଏଥିରେ ପକେଇଦେମା। ଏଟା ଭାଜମା, ଇହାଦେ ଭାଜମା ଏଟାକେ। ଆଉ ଯଦି କଞ୍ଚା ଛତିକେ ଯଦି ଦେବେ ତରକାରୀରେ ବେଲେ ସେଟା ଭଲ୍ ନା ହୁଏ, ବଦବଦେଇ ଯାଏସି, ସବୁ ବିଲିଯିବା। ଭାଜି କରି ଦେଲେ ତାର୍ ଟେଷ୍ଟ ଗୋଟେ ଅଲଗା, ପୁରା ଅଲଗା ଆଏସି। ଆପଣ ଚାହିଁଲେ ସୋରିଷ ତେଲରେ ବି ଭାଜି ପାରିବେ, ବାକି ମୁଇଁ ସାଦା ତେଲରେ ଭାଜୁଛେଁ ଆଉ ସୋରିଷ ତେଲରେ ରାନ୍ଧମି ଏଟାକେ। ଛତିଟା ବହୁତ ଏଇଟା ରେଟ୍ ବି ରହେସି, ଆଉ ଏଇଟାକେ ଛତିକେ ଭଲ୍ କରି ପୁରା ନା ରାନ୍ଧଲେ ଭଲ୍ ନା ଲାଗେ। ଯେନ୍ତା ସେନ୍ତା ତରକାରୀ ଭଳିଆ ରାନ୍ଧିଲେ ଭଲ୍ ନା ଲାଗେ। ତ ଏଇଟାକେ ଆମେ ଏନ୍ତିକରି ଏଟାକେ ପୁରା ଲୋ ଫ୍ଲେମ୍ ନା କରିବେ, ଟିକେ ମିଡ଼ିୟମ୍ ହାଇ ଫ୍ଲେମ୍ କରିଥିବେ। ପ୍ୟାନ୍ ବାହାରି ଯିବା। ଦେଖୁନ୍, ଟିକେ ଟିକେ ଯେତ୍କି ବି ପ୍ୟାନ୍ ଥିବା, ଯେତ୍କି ଚିପିଲେ ବି ପ୍ୟାନ୍ ଟିକେ ରହିଯାଏସି। ତ ଯେତ୍କି ପ୍ୟାନ୍ ବାହାରବା ବାହାରି ଯିବା। ଆଉ ଏଟାକେ ରେଗୁଲାର ଏନ୍ତିକରି ପହିଲା ପ୍ୟାନ୍ ବାହାରିଲା ବେଶୀ ଘାଣ୍ଟବାକେ ନା ପଡ଼େ, ଯେତ୍କି ପ୍ୟାନ୍ ଭଳିଆ ବାହାରବାଟା ବାହାରି ଦେମା। ଦେଖୁନ୍, ପାଖକୁ ଦେଖୁଛେଁ। ତାପରେ ଆମେ ଏଟାକେ ଭାଜତେଲ୍ ଯିମା, ଆଉ ପୁଡ଼ି ଲଟକି ଯିବା ବା ପୁଡ଼ି ଯିବା, ଭଲ୍ ନା ଲାଗେ, ଜହ ଲାଲ୍ ହେଇଗଲେ ବି। ଆଉ ବେଶୀ ଇହାଦେ ପ୍ୟାନ୍ ବାହାରିଲା ଟାଇମ୍ରେ ବେଶୀ ନା ଘାଣ୍ଟବେ, ବେଶୀ ଘାଣ୍ଟଲେ ଏଇଟା ବିଲି ଯିବା। ଫେଟା ଫେଟା ରହିଲେ ବେଶୀ ଟେଷ୍ଟ ଲାଗ୍ସି। ତ ଏଇଟା ଏନ୍ତା କରିକି ଏଟାକେ ଭାଜମା। ଭାଜୁଛେଁ, ଆପଣଙ୍କୁ ଦେଖଉଛେଁ। ଲଗାତାର ଭାଜୁଥିବେ ଟିକେ ଟିକେ ଛାଡ଼ିକିରି। ପ୍ୟାନ୍ ବାହାରି ସାରିଲା ପରେ ଶୁଖା ହେଇଯିବା ଯେନ୍ତା ହେତ୍କି ବେଲେ। ଦେଖୁନ୍, ଶୁଖା ହେଇଗଲାନ। ଶୁଖା ହେଲା ପରେ ଫ୍ଲେମ୍କେ ଲୋ କରିଦେବେ, ଆଉ ସ୍ପିଡ଼ ନା ହାଇ ନା କରିବେ, ହାଇ କଲେ ପୁଡ଼ିଯିବା ଏଇଟା। ଆଉ ଏନ୍ତା ଲାଲ ହିଁ କରିବେ, ପାଖକୁ ଦେଖୁଛେଁ, ଦେଖୁନ୍, ଏନ୍ତା ଲାଲ ହିଁ କରିବେ। ଲାଲ କଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଏଇଟା ହେଇଗଲାନ, ଏଇଟା କରାନା ପରେ ସବୁ ଲାଲ ହେଇଗଲାନ। ତ ଏଇଟା ଆମେ ଏବେ ଗ୍ୟାସ୍କେ ବନ୍ଦ କରିଦେମା, ଆଉ ତାପରେ ଆଗକେ ଦେଖୁଛେଁ ମୁଇଁ। ଦେଖୁନ୍, ମୌସମ କେନ୍ତା ଅଛି ଯେ, 9 ବାଜିଛେ ଏଇଟା, ଆଉ ବର୍ଷା ଟିକେ ହେବାର୍ ଲାଗି ସବୁଆଡ଼େ ନରମ ନରମ ଦିଶଛେ। ମାନେ ଗରମ ହଉଥିଲା ତ ହେଥିଲାଗି ମୁଇଁ କହିଲି ନରମ ନରମ ଦିଶଛେ, ମାନେ ଓଲ ଟିକେ ଉଦା ଉଦା ହେଇଛେ, ତ ହେଥିର୍ଲାଗି ଭଲ୍ ଲାଗୁଛେ ଟିକେ, ଭଲ୍ ପବନ ଟିକେ ବି ଯେନ୍ଟା ଆଉଛେ, ସେ ଗରମ ପବନ ନେବା, ଥଣ୍ଡା ପବନ ଆଉଛେ। ନାହେଲେ 9 ବଜେ ତକ୍ ତ ପୁରା ଝାଉଁ ମାରିଲା ଭଳିଆ ଲାଗିଥିସିନ। ଦେଖୁନ୍, କେନ୍ତା ବଢ଼ିଆ ଦିଶଛେ ସବୁ ଜାଗା ଯେ। ଖରା ବି ପୁରା ବହୁତ ତେଜ ନାହିଁ। ସବୁ ଛୁଆମାନେ ସ୍କୁଲ ଯାଇଛନ୍, ତ ଖାଲି ଖାଲି ଲାଗୁଛେ, ନହେଲେ ଖେଲବାଟା ତାକୁ ଷ୍ଟାର୍ଟ ହେଇଥିସିନ। ପୁରା ଛିନା ଛିନା ଲାଗୁଛେ ସେଥିର୍ଲାଗି। ଚାଲୁନ୍ ଦେଖମା ଆଗକେ ମୁଇଁ କାଣା କରିମି ଯେ। ଦେଖୁନ୍, ଏଇଟା MG office ଯିବାର୍ ଲାଗି ଏଇଟା ବାହାରୁଛନ୍। ଆଉ ସକାଲେ ଏଇଟା ଖରା ଲାଗି ବୋଲିକରି ପଖାଲ ଖାଏସନ୍, ରାତିର ପଖାଲ ରଖା ହେଇଥିସି, ବାସି, ଯେନ୍ଟାକି ବାସି କହେସନ୍। ଦେଖୁନ୍, ତାର୍ ସାଙ୍ଗେ ଏଇଟା ଚନା ଝୋଲ୍ ଟିକେ ଅଛେ, ଆଉ ଏଇଟା ଛତିକେ ଭଜା ହେଇଛେ ପିଆଜ ଦେଇକରି, ଛତି, ପିଆଜ ଆଉ ମିର୍ଚା ଦିଆ ହେଇଛେ, ଲେସୁନ୍ ଟିକେ। ବଢ଼ିଆ ଲାଗ୍ସି ଇ ଭଜା। ପଖାଲ ଖାଇମି କହିଲେ ବେଲେ ଟିକେ ଭାଜିନେଲେ, ବାକିଟା ତରକାରୀ କରାହେବା। ଛତି ଭଜାଟା କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଉ ଭାଇଲେ ବି କଡି ଦେଇକରି ଭାଇଲେ ବି ବଢ଼ିଆ ଲାଗ୍ସି, ଆଉ ସାଦା ଭାଇବେ ପିଆଜ ଦେଇକରି ବି ଭଲ୍ ଲାଗ୍ସି ଭଜାଟା। ମତେ ଭଜା ବେଶୀ ଭଲ୍ ଲାଗ୍ସି, ଆଉ ତରକାରୀ MGକେ ବେଶୀ ଭଲ୍ ଲାଗ୍ସି। ହରିଓମ ତ ଆଲୁ ଖାଏସି, ସେଥିର୍ଲାଗି ତାହାକେ ବି ତରକାରୀ ଭଲ୍ ଲାଗ୍ସି। ସେ ଛତି ନା ଖାଏ, ଟିକେ ଚିଟକି କରି ଦେଇଦେଲେ ଖାଇଦେସି, ବାକି ଦେଲେ ଖାଲି ଛତି ଦେଲେ ତାହାକେ ଭଲ୍ ନା ଲାଗେ। ଆଉ ପଖାଲର ଟେଷ୍ଟ କେନ୍ତା ଅଛି?
ଭଲ ଅଛି।
ଆଉ ଦେଖମା ପଡ଼ିଆଡ଼ ଫାଡ଼ର ହାଲଚାଲ କେନ୍ତା। ଦେଖୁନ୍, ହରିଅଙ୍ଗ ଇଆଡ଼େ ଟ୍ୟୁସନ୍ ଯାଉଛେ, ଆମେ ତାହେଲେ ରାସ୍ତା ବନେଇ ଦେଇଛୁ ତାର୍ ଲାଗିଟା। କାଦୁଅ ରହୁଛେ ନା, ବୋଇଲେ ଛୁଆ ଲୋକ ଯାଉଥିବା, କେତେବେଳେ ସ୍ଲିପ୍ ହେବା, କାଣା ହେବା, ପଡ଼ିଯିବା। ତ ସେ ନାଲି ଭଳିଆ ଟିକେ ଅଛି, ସେନେ ପଡ଼ି ପଡ଼ା ଯିବା ବୋଲି ଆମେ ଏଟା ଏନ୍ତା କରିଦେଇଛୁ। ସିଆଡ଼େ ଯାଏସି ସେ ବିଲ୍ଡିଂ ଯେନ୍ ଦିଶୁଛେ, ଟ୍ୟୁସନ୍ ଯାଏସି ହରିଅଙ୍ଗ। ଆଉ ସେଟା ବନ୍ଦ ଦିଶୁଛେ ଦେଖୁନ୍। ଏଇଟା ପାଏନ୍ କମି ଯାଇଛେ, ହେଥିର୍ଲାଗି ବନ୍ଧଟା ପୁରା ଦିଶୁଛେ। ଏସବୁ ପୁଡ଼େ ପୁଡ଼ା ଦେଇଥିଲେ ତ ସଫା ହେଇଯାଇଛେ ଏଇଟା। ଆମେ ବି ଏଇଟା ସଫା ସଫା ଟିକେ କରସୁଁ ଏ ଜାଗାକେ। ଘରମାନେ ବି ତିଆରି ହଉଛେ, ଗୋଟେ ବିଲ୍ଡିଂ ରେଡ଼ି ହେଇଗଲାନ। ଦେଖୁନ୍ କେନ୍ତା ଦିଶୁଛେ ଯେ। ବନ୍ଦ ଥିବାର୍ ଲାଗି ବୋଲିକରି ଆମର୍ ଇନକେ ଟିକେ ଇ କବାଟ ମେଲା କଲେ ପବନ ବଢ଼ିଆ ଆଏସି, ଥଣ୍ଡା ପବନ ଆଏସି, ରାତି ହଉ ବା ଦିନେ ହଉ। ମାନେ ପୁରା 12 ବଜେ ପରେ ହେତ୍କି ଥଣ୍ଡା ପବନ ନା ଆସେ। ଯେନ୍ତା ହେଲେ ଖରା ଉପରକେ ଚଢ଼ି ଯାଇଥିସି ବେଲେ ଗରମ ପବନ ସେ ଆସ୍ବା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ବଢ଼ିଆ ପବନ ଆଏସି। ତାର୍ ସାଙ୍ଗେ ସାଙ୍ଗେ ମଶାମାନେ ବି ଆଏସନ୍, ସେଥିର୍ଲାଗି ଆମକୁ ବେଶୀ ଖୁଲା ରଖି ନା ପାରୁ ଆମେ, ନହେଲେ ବଢ଼ିଆ ଲାଗ୍ସି ଏଠାନେ। ଦିନ ବେଲେ ବି ଇହାଦେ ସକାଳ ବେଲେ ବି 10-11 ବଜେ ତକ୍ ଇନୁ ଯଦି ଖୁଲା କରିକି ବସବେ ବୋଲେ ବଢ଼ିଆ ପୁରା ପବନ ଆଉଥିସି। ବନ୍ଦ ଲାଗି ବୋଲି ଖାଲି ପାଏନ୍ ଥିଲେ ପବନଟା, ଥଣ୍ଡା ପବନଟା ଆଏସି, ସେଥିର୍ଲାଗି ଇହାଦେ ବି ଆଉଛେ ଟିକେ ଟିକେ, ବଢ଼ିଆ ଲାଗୁଛେ। ଆଉ ବନ୍ଦ ସେଟା ସଫା କରୁଛନ୍, ବହୁତ ଜଗଲ ହେଇଯାଇଛେ। ପାଏନ୍ କମିଗଲା ପରେ ଟିକେ ସଫା ନା କଲେ କାଣା ହେସି କି ପାଏନ୍ ଖୁଜାସି, ତ ସେଥିର୍ଲାଗି ହେଟା ଗାଡ଼ି ଆଇଛେ ଦେଖୁନ୍, ମାଏଟ୍ କାଢୁଛନ୍ ବନ୍ଧର, ଆଉ ସବୁ ଯେତେ କଚଡ଼ା ଯେତେ ସଫା କରୁଛନ୍। ଜଗଲ ଯେତେ ଭିତରକେ ଯିବା ଦେଖୁନ୍। ତାର୍ ସାଙ୍ଗେ ଟ୍ରାକ୍ଟର ବି ଆଉଛେ, ସେଥିରେ ସେ ସବୁ ମଇଲା ବେଲ୍ ଇ ମ୍ୟାଟ୍ ସବୁ ବୋହିକରି ନେବା। ଆଉ ଚାଲୁନ୍ ଫିର୍ ଆଗକେ ରନ୍ଧାଟା ଷ୍ଟାର୍ଟ କର୍ମା, ଆଗକେ କାଣା କର୍ମା ଯେ। ଦେଖୁନ୍, ମୁଇଁ ଆଲୁ ଛତି ଲାଗି ଆଲୁ ବି ରେଡ଼ି କରିଦେଇଛେଁ। ଆଦି ଛତି ରେଡ଼ି ହେଇକରି ଅଛେ, ଆଉ ଆଲୁ ଏଇଟା ରେଡ଼ି କରିଛେଁ। ଆପଣ ଚାହିଁଲେ କଞ୍ଚା ଆଲୁକେ କାଟିକରି ଟିକେ ଭାଜି ଦେଇପାରବେ ବା ସିଝାଲା ଆଲୁ ବି ଦେଇପାରବେ। ସିଝାଲା ଆଲୁ ବି ଦେସନ୍, ପ୍ରାୟ ସମସ୍ତେ ଦେସନ୍। ବାକି ମୁଇଁ ଏଇଟା ଗୋଟେ ପ୍ରୋସେସ୍ରେ କହିଛେଁ, ଆଲୁକେ ସିଝେଇଛେଁ, ପୁରା ନା ସିଝେଇ, ଦର ସିଝା ହେଇଥିଲା, ଆଉ ସେଟାକେ କାଟି ଦେଇଛେଁ, ଆଉ ସେଟାକେ ଟିକେ ଭାଜି ଦେଇଛେଁ, ଜଷ୍ଟ ଟିକେ ତେଲ ଦେଇକରି। ଆଉ ସିଝାଲା ଆଲୁକେ ଭାଜିଲେ ଟିକେ ଦେଖିକରି ଭାଜିବେ, କାହିଁକି ଏଇଟା ନନଷ୍ଟିକ୍ କଢ଼େଇ, ନନଷ୍ଟିକ୍ ପ୍ୟାନ୍ ବୋଲିକରି ନା ଚିପକି, ବାକି କଢ଼େଇରେ ଯଦି କରିବେ ଚିପକି ଯାଏସି ପୁରା, ଆଉ ଲଟକି ଯାଉଥିସି। ତ ଦେଖିକରି କରିବେ। ଖାଲି ଆଲୁକେ କାଟିକରି କଞ୍ଚା ଆଲୁକେ ବି କରିବେ, ହେତ୍କି ବି ଭଲ୍ ଲାଗ୍ସି, ଏତ୍କି ଭଲ୍ ଲାଗ୍ସି। ବାକି ମୁଇଁ ଆଜି ଆଲୁ ସିଝେଇ ନେଇଥିଲି ବୋଲିକରି ପ୍ରୋସେସ୍ରେ କରିଛେଁ, ଏଇଟା ବି ଭଲ୍ ଲାଗ୍ସି। ଆଉ ସିଝାଲା ଆଲୁ ଦେଲେ ଟିକେ ପାଣିଚା ପାଣିଚା ଲାଗ୍ସି, ସେଥିର୍ଲାଗି ମୁଇଁ ଏନ୍ତା କରିଛେଁ। ତାର୍ ଗ୍ରେଭିଟା ଭଲ୍ ରହେବା ଆଉ ଟେଷ୍ଟ ଭଲ୍ ରହେବା ବୋଲିକରି। ଆଉ ତାର୍ ଆଗରୁ ମୁଇଁ ଛତି ଝୋଲ୍ କରବାର୍ ଆଗରୁ ଏଇଟା ଗୁଟେ କରୁଛେଁ। ଏଇଟା ହଉଛେ ଚନା ଭଜା। ଖରା ଦିନ ତ ଜାଣିଛନ୍, ଇ ଚନା ମିଲସି ଆଉ ଚନାର ଭଜା କେତେ ବଢ଼ିଆ ଲାଗ୍ସି। ତ ଏଇଟା ପିଆଜ ଦେଇ ଦେଇଛେଁ, ଆଉ ପିଆଜରେ ଖାଲି କଞ୍ଚା ଲଙ୍କା ଦେଇଛେଁ ଆଉ ସୋରିଷ ଟିକେ ଦେଲି, ଏଇ ଶୁଖା ଲଙ୍କା ଆଉ ସୋରିଷ ଟିକେ ଦେଇଛେଁ, ଆଉ କିଛି ନା ଦେଇ। ଏଥିରେ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ପିଆଜ ଟିକେ ଭାଜିଲାନ, ପୁରା ଲାଲ କରିନା ଭାଜିବେ। ଏଇଟା ମିର୍ଚା ଗୁଣ୍ଡ ଦେଇଛେ ବୋଲେ କଲର୍ ଦିଶୁଛେ। ଆଉ ତାପରେ ଚନା ସେଥିରେ ପକେଇଦେମା। ଇ ଭଜା ପଖାଲରେ ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ବି ଖାଉଥିବେ, ଜାଣିଥିବେ। ଆଉ ଇ ଭଜା ମୋତେ ବେଶୀ ଭଲ୍ ଲାଗ୍ସି ଏଥିର୍ଲାଗି ଯେ ମୋର୍ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ମାମୁଁ ଘରେ ଯାଉଥିଲୁ ଖରାଦିନେ, ତ ମୋର୍ ମାମୁଁ ଘରେ ମୋର୍ ମାଇଁ ଏଇଟା ବନଉଥିଲେ ଏନ୍ତା ଭଜା। ଆଉ ତାକର୍ ହାତର୍ ଭଜା ମୁଇଁ ଆଜ୍ ତକ୍ ବି ସୋର୍ କରିଛେଁ। ଚେଷ୍ଟା କରସି ସେନ୍ତା ବନାବାର୍ ଲାଗି, ବାକି ସମସ୍ତଙ୍କର ହାତର ଗୋଟେ ଗୋଟେ ଟେଷ୍ଟ ଅଲଗା ଅଲଗା ଥିସି। ଆଉ ମୋର୍ ମାଇଁ ଯେନ୍ତା ବନଉଥିଲେ ହେନ୍ତା ଟେଷ୍ଟ ବୋଧେ ମୋରଟା ନା ହୁଏ, ମୋରଟା ଟିକେ ଅଲଗା ହେସି। ବାକି ବହୁତ ବଢ଼ିଆ ଲାଗ୍ସି ଭଜାଟା। ଇ ଆଲୁ ବି ପକାସନ୍ ଏଥିରେ, ପୁଟଲ୍ ପକାଲେ ବି ହେବା। ବାକି ମୁଇଁ ଚନା ଆଲୁ, ଖାଲି ଚନା ଆଲୁର କରବି, ପିଆଜ ଟିକେ, ଚନା ଆଲୁ ନାଇଁ, ଚନା ଆଉ ପିଆଜର ଯେନ୍ଟା, ପିଆଜ ବେଶୀ ରହେବା ତ ବେଶୀ ଭଲ୍ ଲାଗ୍ସି। ପିଆଜଟା ବେଶୀ ଥିବା, ଚନା କମ୍ ଥିବା। ବାକି ଏଇଟା ଠିକ୍ ଅଛେ, ମୁଇଁ ପିଆଜ ଏତେ ବେଶୀ ନା ଦେଇ, ବଡ଼ ବଡ଼ ପିଆଜ ଯୁଡ଼େ ଦେଇଛେ ଖାଲି। ଆଉ ପିଆଜ ଦେଲେ ବି ଭଲ୍ ଲାଗ୍ସି, ପିଆଜ ଭଜା ଭଳିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଏଇଟା ଟିକେ ଏଇଟା ଦେଇ ଦେଇଛେ। ଏଇଟା ଟିକେ ଟିକେ ପାଏନ୍ ଭଳିଆ କାଁ ହେଲେ ଅଛେ କି ଯେନ୍ ମସଲା ବୋଲେ ଯେନ୍ ହଳଦୀ ଦେଇଛେ, ନୁନ୍ ଦେଇଛେ, ସେଟା ସେ ଚନାରେ ବି ପଶବା। ଆଉ ଏଇଟା ଟିକେ ଖାପିଦେମା, ଏଇଟା ରେଡ଼ି ହେଇଯିବା। ଇହାଦେ ଟିକେ ଶୁଖା ହେଇଗଲା ବେଲେ ହେଇଯିବା। ତାପରେ ଆମେ ଛତିରଟା କର୍ମା। ଚାଲୁନ୍ ଛତିର୍ ଲାଗି ମସଲା ବନାମା, ଯେନ୍ଟାକି ବଟା ମସଲା। ଏଇଟା ଧନିଆ ଆଉ ଜିରା ମିକ୍ସରଟା ଏଇଟା ଦେଇଦେମା। ଛତି ଜାନିକରି ଦେବେ, ଯେତ୍କି ଆପଣ ରାନ୍ଧବେ ସେ ହିସାବେ।
ଏଇ ଚାମଚରେ 3 ଚାମଚ ପାଖାପାଖି ଦେଇ ଦଉଛେ। ଖଣ୍ଡେ ଅଦା, ଶୁଖା ମିର୍ଚା, ଲେସୁନ୍ 15 କୁଲା ପାଖାପାଖି ହେବା। ଆଉ ଟିକେ ଭଳିଆ ପିଆଜ ଦେମି, ବେଶୀ ନା ଦିଏ, ଟିକେ କାଟିକରି ବାକିଟା ଦେମି। ଆଉ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ମୁଇଁ ପିଆଜ କାଟି ଦେଇଛେ, ପ୍ୟାନ୍ ବସେଇ ଦେଇଛେ, ଏଥିରେ ତେଲ ଦେମା, ଗରମ ହେବା, ତାପରେ କର୍ମା ଏଇଟା। ଦେଖୁନ୍, ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ ସୋରିଷ ତେଲ ଦେଇଛେ। ଏଇଟା ସୋରିଷ ତେଲ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ହେଥିଲାଗି ସୋରିଷ ତେଲ ଦେଇଛେ। ତେଲ ଗରମ ହେଇଗଲାନ, କୁହୁଲିବାରଟା ଦିଶୁଛେ ଦେଖୁନ୍। ତ ତାରପରେ ଆମେ ସୋରିଷ ଦେଇଦେମା ଏଥିରେ। ତେଲ ଭଲ କରି ଗରମ ହେଲେ ସୋରିଷ ତେଲର ତୁନଟା ବେଶୀ ବଢ଼ିଆ ଲାଗ୍ସି। ପୁରା କୁହୁଲି ଦେବେ, ଟିକେ କୁହୁଲିଲା ଭଳିଆ ହେବା ତେଲଟା। ଆଉ ମସଲା ବି ଆଜି ରେଡ଼ି ହେଇଗଲା, ବଟା ମସଲା ଯେନ୍ଟା। ଆଉ ସେ ତୁନ୍ ଚନା ଏଇଟା ଯେନ୍ ସେଟା କାଢ଼ିକି ରଖିଦେଇଛେ। ଆଉ ତାରପରେ ସୋରିଷ ଫୁଟି ଗଲା, ତାପରେ ଦେମା ପିଆଜ। ପିଆଜକେ ଭାଜିଦେମା। ପିଆଜ ଭାଜି ହେଲା ପରେ ଏଥିରେ ମସଲା ଦେମା। ତ ପିଆଜକେ ଭାଜି ଦେଇছি, ତାପରେ ଦେଖାଉଛେ ଆଗକେ। ଦେଖୁନ୍, ପିଆଜ ଭାଜି ହେଇଗଲାନ ଟିକେ, ପୁରା ଲାଲ ଜର୍ଜର ନା କରିବେ, ଆଉ ଟିକେ ଜଷ୍ଟ ଥିବା ଲାଲ ହେବାର୍ ଲାଗି। ଆଉ ସେ ଟାଇମ୍ରେ ଏଥିରେ ହଳଦୀ ଦେଇଦେମା, କଲର୍ ଭଲ ଆସି ଏଇ ଟାଇମ୍ରେ ହଳଦୀ ଦେଲେ। ଆଉ କାଶ୍ମୀରୀ ଚିଲି ଦେଇଦେମା, କଲର୍ ଭଲ ହେବା ଲାଗି ବୋଲିକିରି। ଏଟା ପୁଡ଼ି ଯିବା ଏଇଟା, ହେଥିଲାଗି ଜଷ୍ଟ ଖାଲି ମିଶେଇ ଦେବେ। ମିଶେଇ ଦେଉଁ ସାର୍ ସାଙ୍ଗେ ସାଙ୍ଗେ ଏଥିରେ ମସଲାକେ ଦେଇଦେବେ। କାଶ୍ମୀରୀ ଚିଲିଟା କଲର୍ ଗୁଣ ନୁହେଁ, କାହିଁ କଲର୍ ଆସି, ବାକି କାଶ୍ମୀରର ଚିଲି ଯେନ୍ଟା ବଡ଼ ମିର୍ଚା, ସେଟା ଖାଲି ରଙ୍ଗ ବେଶୀ ଆସି, ରାଗ ଟିକେ କମ୍ କର୍ସି, ମାନେ ବହୁତ କମ୍ ରାଗ କର୍ସି। ହେଥିଲାଗି ଦିହ ଲାଗି ସେଟା ହେତ୍କି ବି ଖରାପ ନୁହେଁ, ଚଲବା ଖାଇଲେ। ଯେନ୍ଟା କଲର୍ ଗୁଣ୍ଡ ଯେନ୍ଟା ସେଟା ପୁରା ଖରାପ ହେ, ସେଟା ଭଲ୍ ନୁହେଁ। ସେଥିରେ କିଛି ଏନ୍ତା ଭଲ୍ ନୁହେଁ, ମିର୍ଚା ହିଁ ହେ, କାଶ୍ମୀରୀ ଚିଲିଟା ମିର୍ଚା ହେ। ଆଉ ଛତିକେ ବହୁତ ଭଲ କରି ବନାବାର୍କେ ପଡ଼୍ସି, କାହେଲେ କହିଲେ ଏଇଟା ଗୋଟେ ସ୍ପେଶାଲ୍ ଆଇଟମ୍ ହେ, ଯେନ୍ତାକି ପନିର, ମାଛ, ମାଂସ, ଅଣ୍ଡା ଭଳିଆ ଏଇଟା। କାହେଲେ ଛତିର ରେଟ୍ ଇହାଦେ ଅଛେ 300 ଟଙ୍କା। ତ ତାକେ ଭଲ୍ କରି ନା ରାନ୍ଧଲେ ଖାଇବାକେ ମଜା ନା ଲାଗେ। ଆଉ ଏଇଟା କଲର୍ ଏନ୍ତା କରବାର୍ କାରଣ ହଉଛେ, ଗୋଟେ ଜିନିଷଟେ ଆଖି ଦେଖିକରି ପହେଲା ଖୁଆଯାଏସି, ମାନେ ଆଖି ଦେଖିବେ ଯଦି ଭଲ୍ ଲାଗଲା ବେଲେ ସେଟା ଖାଇବାର୍କେ ଇଚ୍ଛା ଲାଗ୍ସି। ଆଉ ଯଦି ଆଖିରେ ଗୋଟେ ଜିନିଷ ଦେଖିବେ ସେଟା ଭଲ୍ ନା ଦିଶୁଥିବା, ତ ସେଟା ଯେତେ ଟେଷ୍ଟି ଥିଲେ ବି ଆମେ ସେଟା ଖାଇବାର୍କେ ଇଚ୍ଛା ନା କରୁ। ସେଥିର୍ଲାଗି ସବୁବେଲେ ଯେନ୍ ଜିନିଷ୍ ବି ବନାବେ ସେଟା କେନ୍ତି କରି ଭଲ୍ ଦିଶବା ଯେ ଚେଷ୍ଟା କରିବେ, ସୁନ୍ଦର ଦିଶୁଥିବା ସେ ତୁନ୍ଟା ବା ସେ ଜିନିଷଟା। ଏଥିରେ ନା କରୁଛେ, ଏଟାକେ କଷିଲା ପରେ ଏଟାକେ ଆମେ ଢାପିକି ରଖିଦେମା ଆଉ ଟିକେ ମସଲା କଷି ହେଇଦେମା। ଦେଖୁନ୍, ମସଲା କଷି ହେଇଗଲାନ। ଆଉ କେନ୍ସି ବି ବଟା ମସଲାର ଜିନିଷ ଯଦି କରୁଛନ୍ ବେଲେ ମସଲାକେ ପୁରା ବହୁତ ଭଲ ଭାବେ କଷିବେ। ପୁରା ଶୁଖା ହେଇଗଲାନ ଦେଖୁନ୍, ଆଉ ତାର କଲର୍ ବି ଚେଞ୍ଜ ହେଇଯାଇଛେ। ତାପରେ ଆମେ ଏଥିରେ ଦେଇଦେମା ଟମାଟର। ଆଉ ମସଲାକେ ଯେତେ ଭଲ କରି କଷିବେ, ସବଜିର ମାନେ ତରକାରୀ କି ଯାଣା ରାନ୍ଧୁଛନ୍ ତାର ଟେଷ୍ଟ ସେତ୍କି ଜହ ଭଲ ଆଏସି। ଆଉ ପାତଲଘଣ୍ଟା ଦେଇକରି ବି ତାକେ କଷମା। ଆଉ ପାତଲଘଣ୍ଟା ଯେହେତୁ ନା, ତ ସେଥିରେ ଦେମା ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ ଏଥିରେ ମୁଇଁ ଦେଇଦେମି କସ୍ତୁରୀ ମେଥି, ଭଲ୍ ଟେଷ୍ଟ ଆସ୍ବା। ଆଉ ଏଥିରେ ଆଉ ଟିକେ ପୁରା ହୋଟେଲ ଭଳିଆ କି ରେଷ୍ଟୁରାଣ୍ଟ ହେଲା କି ଭୋଜି ଭଳିଆ ଯଦି ଲାଗ୍ବା ବେଲେ ଟିକେ ପାତଲଘଣ୍ଟା କଷିଛୁ, ତାପରେ ଆମେ ଏଥିରେ କେତେଟା ମସଲା ଗୁଣ୍ଡ ଦେମା। ଏଟାକେ ଢାକିଦେମା, ଯେନ୍ଟାକି ଜଲ୍ଦି ହେଇଯିବା।
ହରିୟଙ୍ଗ ତାର ବହିପତ୍ର ବାହାର କରିଛି, ଲେଖା ଲେଖି ଟ୍ୟୁସନ୍ ହୋମୱାର୍କ କରୁଛି କାଁ ହରିୟଙ୍ଗ? କାଣା ଲେଖୁଛୁ ଟ୍ୟୁସନ୍ ହୋମୱାର୍କ?
ହଁ।
ଲେଖ ଲେଖ, ଟ୍ୟୁସନ୍ ହୋମୱାର୍କ ଲେଖ ଲେଖ।
ନୂଆ କପିରେ ଲେଖୁଛେ।
ହଁ, ନୂଆ କପିରେ ଲେଖୁଛୁ, ଲେଖ। ମ୍ୟାଡ଼ାମ୍ ଦେଇଛନ୍ ଏଇଟା ଟ୍ୟୁସନ୍ ହୋମୱାର୍କ? ହେଁ?
ହଁ।
ଜଲ୍ଦି କର, ହୋମୱାର୍କ କର। ସ୍କୁଲ କେନ୍ତା ଲାଗୁଛି ବାବୁ?
ଭଲ ଲାଗଲା।
ସ୍କୁଲ ଭଲ ଲାଗୁଛି ଯିବାର୍ ଲାଗି?
ହଁ।
ଆଉ ଟ୍ୟୁସନ୍?
ଗୁରୁମା, ଟ୍ୟୁସନ୍ ଯେନ୍ ଯାଏସୁ, ଭଲ ଲାଗୁଛି କି ନି? ଆଁ, ଜୋର ସେ କହ। ମ୍ୟାଡ଼ାମ୍ ଭଲ ପଢ଼ାଉଛନ୍ ତ? ଆଁ, ଇଆଡ଼େ ଦେଖ ହରିଓମ। ସବୁ ହୋମୱାର୍କ କରିଦେବୁ ଏବେ? ଆଁ, ଜଲ୍ଦି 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 ହୋମୱାର୍କ କରିଦେ ବେଟା।
ଦେଖୁନ୍, ପାତଲଘଣ୍ଟା ଟିକେ ବିଲି ଗଲାନ। ତାରପରେ ଆମେ ଏଥିରେ ଦେଇଦେମା ଗରମ ମସଲା ଗୋଟେ ଚାମଚ ଆଉ ମିଟ୍ ମସଲା ଟିକେ ଦେମା। ଦୁଇଟା ଗୋଟେ ଗୋଟେ ଛୋଟ ଚାମଚ ଲେଖା ଦେମା। ଆଉ ଏଇଟା ଭଲ କରି କଷବା ଲାଗି ଛାଡ଼ିଦେମା। ଭଲ କରି କଷମା। ତାରପରେ ଆମେ ଏଥିରେ ଛତି ଆଉ ଆଲୁକେ ପକେଇକି ଟିକେ କଷିଦେମା। ତାପରେ ସେଥିରେ ପାଣି ଦେମା। ମସଲା କଷି ହେଲା ପରେ ସେଠି ମୁଇଁ ଆଲୁ ଆଉ ଛତିକେ ଦେଇଦେଲି। ଆଉ ଟିକେ ଭଳିଆ ଏଇଟା 2-4 ମିନିଟ୍ ଟିକେ ଭାଜି ତା ସାଙ୍ଗେ ଟିକେ କଷିଦେମା। ମୁଇଁ ଦେଇଦେଲି ନା, କଷି ହେଲାନ ମୋର୍ ଏଇଟା। ଏଟାର ଉପରେ ଆମେ ଯେତ୍କି ଯାର୍ ଯେତ୍କି ଆନସା ସେ ହିସାବେ ପାଏନ୍ ଦେମା। ଆମେ ଆଜି ଝୋଲ୍ କର୍ମୁ ଏଟାକେ। ଚନାଟା ଶୁଖା ଅଛି, ଟିକେ ଝୋଲ୍ ହେବା। ଆଉ ଟିକେ ଫୁଟିଗଲା ପରେ ଟିକେ ଅଟିଯିବା, ଠିକ୍ ବାଲାନ୍ସ ହେଇଯିବା। ଆଉ ଏଇଟା ଫୁଟିଗଲା ପରେ ଆମେ ତାର ଉପରେ ଏଇଟା ଧନିଆ ପତ୍ର ଦେଇଦେମା। ଆଉ ଏଇଟା ରେଡ଼ି ହେଇଗଲା। ଏଇଟା ତ ହେଇଗଲାନ। ଖାଇଲା ବେଲେ ଦେଖାମା ଆମର୍ ସବଜିଟା କେନ୍ତା ଦିଶୁଛେ ଯେ ଆଉ ଟେଷ୍ଟଟା କେନ୍ତା ଅଛେ ଯେ। କସ୍ତୁରୀ ମେଥି ଦେଖୁନ୍, ତାର କଲର୍ କେନ୍ତା ଦିଶୁଛେ, କେନ୍ତା ସାଇଡ଼୍ ସାଇଡ଼୍ ଏଇଟା ହେଇଛେ। କସ୍ତୁରୀ ମେଥିଟା ସବୁ ବହୁତ ବଢ଼ିଆ ଲାଗ୍ସି କସ୍ତୁରୀ ମେଥି ଦେଲେ। ଆଉ କାଶ୍ମୀରୀ ଚିଲି ଦେବାଲେ ତାର କଲର୍ ବଢ଼ିଆ ହେଇଛେ। ଠିକ୍ ଅଛେ, ଏଇଟା ଫୁଟେଇଦେମା ଆଉ ତାରପରେ ଖାଇଲା ବେଲେ ଆପଣଙ୍କୁ ଦେଖଉଛୁଁ। ଖାଇବାଟା ଷ୍ଟାର୍ଟ ହେଇଗଲାନ ଏଟା। ଆଉ ଆମର୍ ହିରୋ ତୁନକେ ଦେଖୁନ୍ ଆଜିକା କେନ୍ତା ଦିଶୁଛେ ଯେ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଏଇଟା ଚନା ଥିଲା ଆଉ ଦହି। ଖରାଦିନେ ଦହି ଟିକେ ନା ଖାଇଲେ ଭଲ ନା ଲାଗେ। ଆଉ ଏଇଟା ଏମଜି ଟେଷ୍ଟ କରିବେ ଆଉ କହିବେ କେନ୍ତା ଲାଗୁଛି ଯେ।
ଭଲ ଲାଗୁଛି, ଛତି ଭଲ ଲାଗୁଛି। ଭଜା ବାଲା ବି ଭଲ ଲାଗୁଥିଲା, ଝୋଲ ବାଲା ବି ଆଉ ଭଲ ଲାଗୁଛି।
ଆଉ ଇ ପ୍ରୋସେସ୍ରେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଛତି ତୁନ୍। ହରିଅମକେ ଦେଖୁନ୍, ହରିଅମର ଦାନ୍ତ ନା ଆଖରି ତେଲା ଗୁଟେ ଦାନ୍ତ। ଆଉ ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ସମସ୍ତଙ୍କୁ ସେୟାର କରବେ ଆମର୍ ଭିଡ଼ିଓ ମାନେ, ଯେନ୍ତାକି ସମସ୍ତେ ଦେଖିପାରବେ ଆଉ ସମସ୍ତେ ଆମକୁ ସପୋର୍ଟ କରବେ। ଆଉ ଯେନ୍ମାନେ ମାନେ ଏତେ ଦିନ ତ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା ଆମର୍ ଭିଡ଼ିଓଟା ତ ଆଜି ଏତିକି ଏ। ଆଉ ଏନ୍ତା ନା ଭାବବେ ଯେ ମାନେ ବହୁତ ମସଲା ବାଲା ଜିନିଷ୍ ଖାଉଛନ୍, ହେନ୍ତା ନୁହେଁ। ଆମେ ବହୁତ ଏମଜିର ଦେହ ଖରାପ ହେଲା ଦିନ ଠାନୁ ପୁରା ସାଦା ହିଁ ଖାଉଥିଲୁ। ହେଥିଲାଗି କେନ୍ସି ବି ମୁଇଁ ଖାଇବାର ଆଇଟମ୍ ମାନେ ରାନ୍ଧବାଟା କିଛି ନା ଛାଡ଼ୁଥାଇ, କାଏଁ ଲାଗି ତ ମୁଇଁ ପୁରା ସାଦା ରାନ୍ଧୁଥିଲୁ ଆମେ। ଆଉ ଇଟା ବହୁତ ବହୁତ ଜଣ କହିଲେ ଯେ ତମେ ରେସିପି ଭିଡ଼ିଓ ବହୁତ ଦିନ ନା ଦେବା ବୋଇଲେ ଏଇଟା ଆଣିଥିଲେ ଏମଜି। ଛତି ଯେହେତୁ ଆଣିଥିଲେ, ଛତିଟା ତ ମସାଲେଦାର ନା ହେଲେ ନା ଭଲ ଲାଗେ, ତ ହେଥିର୍ଲାଗି କରାହେଇଛେ। ବାକି ଖରା ଦିନ ବୋଲିକରି ଆମେ ବେଶୀ ମସଲା ବାଲା ଜିନିଷ୍ ବା ବେଶୀ ଅଏଲି ଜିନିଷ୍, ହଁ, ଆଉ ହେନ୍ତା କରାହଉଛେ। ତ ଆଜିର ଭିଡ଼ିଓ ଏତ୍କି ଏ, ଆଉ ରହୁଛୁଁ, ବାଏ ବାଏ।